ବିକଟାଳ ଚିତ୍ର ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କେଉଁଭଳି ଭାବରେ ହୁରିକେନ୍ ଗୁଡ଼ିକ ଆଗକୁ ବଢ଼ିଥାଏ। ଆଟଲାଣ୍ଟିକ୍ ମହାସାଗରରେ ଏଭଳି କିଛି ଭୟଙ୍କର ଦୃଶ୍ୟ କଏଦ କରାଯାଇଛି। ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏ ଚିତ୍ରରୁ ଲାଇଟନିଂ ଫ୍ଲାସ୍ର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ବିଜୁଳି ମାରୁଛି, କେଉଁଭଳି ଭାବରେ ହରିକେନ୍ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି, ତାର ଏ ହେଉଛି କିଛି ଚିତ୍ର। ଆଟଲାଣ୍ଟିକ୍ ସାଗର ଉପରୁ ଯେତେବେଳେ ସାଟେଲାଇଟ୍ରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଏଥିରୁ ଆପଣ ଦେଖି ଅନୁମାନ କରିପାରୁଥିବେ ଗୋଟିଏ ହୁରିକେନ୍ କେଉଁଭଳି ଭାବରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଆଟଲାଣ୍ଟିକ୍ ମହାସାଗରରେ ଘୂର୍ଣ୍ଣିବାତ୍ୟା ଏରିନ୍ ଧୀରେ ଧୀରେ ତୀବ୍ର ଏବଂ ଶକ୍ତିଶାଳୀ ହେବା ସହିତ ସାଟେଲାଇଟ୍ ଚିତ୍ରରେ ଅନେକ ବିଜୁଳିର ଝଲକ ମଧ୍ୟ କଏଦ କରାଯାଇଛି। ଘୂର୍ଣ୍ଣିବାତ୍ୟା ଏରିନ୍ ତୀବ୍ର ହୋଇ କ୍ୟାଟେଗୋରୀ ଟି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା କ୍ୟାଟେଗୋରୀ 2 ଘୂର୍ଣ୍ଣିଝଡ଼ରେ ପରିଣତ ହେବା ପରେ ଅଧିକ ଶକ୍ତିଶାଳୀ ହେଉଛି। ଘୂର୍ଣ୍ଣିବାତ୍ୟା ଏରିନ୍ ଏବେ ଆଙ୍ଗୁଇଲାର ପୂର୍ବ ଉତ୍ତର ପୂର୍ବରେ ପ୍ରାୟ 400 କିଲୋମିଟର ଦୂରରେ ଅଛି ଏବଂ ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଆମେ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ଦେଖୁଛୁ, ଏଥିରୁ ଦେଖିବା ପରେ ଆମେ ଗୋଟିଏ କଥା ଅନୁମାନ କରିପାରୁଛୁ, ଆମେ ପୂର୍ବରୁ ମଧ୍ୟ ଓଡ଼ିଶା ଉପକୂଳରେ ଯେଉଁ ସବୁ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ଆସିଥାଏ ବିଭିନ୍ନ ବାତ୍ୟାର, ତାହାଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି ଏବଂ ଏହା ଟିକେ ଅତ୍ୟନ୍ତ ବିକଟାଳ ଚିତ୍ର ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କେଉଁଭଳି ଭାବରେ ହୁରିକେନ୍ ଗୁଡ଼ିକ ଆଗକୁ ବଢ଼ିଥାଏ। ଆଟଲାଣ୍ଟିକ୍ ମହା